ଭାରତର ୬ଟି ସବୁଠୁ ଧନୀ ମନ୍ଦିର, ଜାଣନ୍ତୁ ଏହାର ବାର୍ଷିକ ଆୟ କେତେ? ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। 12 ମାସରେ 13 ପର୍ବ ପାଳନ କରୁଥିବା ଦେଶ ଏଇ ଭାରତ। ସାଧାରଣତଃ ଲୋକମାନେ ଏଠି ଧର୍ମ ପୁରାଣ ଉପରେ ଅନେକ ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳିଥାଏ। ତୀର୍ଥଯାତ୍ରା ପାଇଁ ଭକ୍ତମାନେ ଶ୍ରଦ୍ଧାର ସହିତ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି। ଏହି ମନ୍ଦିରମାନଙ୍କର କାରୁକାର୍ଯ୍ୟ ଏବଂ ଭଗବାନଙ୍କ ଦର୍ଶନ ନିମନ୍ତେ ମନ୍ଦିରମାନଙ୍କରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏଥିସହିତ ଏହି ମନ୍ଦିରର ଧନ ସମ୍ପତ୍ତି ବି ଢେର, ଯେଉଁଥିପାଇଁ ଏହି ମନ୍ଦିର ସବୁକୁ ଭାରତର ସବୁଠୁ ଧନୀ ମନ୍ଦିର ଭାବେ ମାନ୍ୟତା ମଧ୍ୟ ମିଳିଛି। ଆସନ୍ତୁ ଜାଣିବା ସେମିତି କିଛି ମନ୍ଦିର ବିଷୟରେ। ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିର କେରଳରେ ରହିଛି। ଏହା ଦେଖିବାକୁ ଖୁବ୍ ସୁନ୍ଦର। ପ୍ରତିଦିନ ଏଠି ଭକ୍ତଙ୍କ ଭିଡ଼ ଲାଗେ। ଏହି ମନ୍ଦିରର ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ତିରୁପତି ବାଲାଜୀ ମନ୍ଦିର। ସାରା ଭାରତରେ ଏହି ମନ୍ଦିର ଖୁବ୍ ପ୍ରସିଦ୍ଧ। ଏହା ଆନ୍ଧ୍ରପ୍ରଦେଶରେ ରହିଛି। ପ୍ରତିବର୍ଷ ଏହି ମନ୍ଦିରରେ 6 କୋଟିରୁ ଅଧିକ ଟଙ୍କା କେବଳ ଦାନ ଆକାରରେ ମିଳିଥାଏ। ଏହି ମନ୍ଦିରରୁ ପ୍ରତିବର୍ଷ 83 କୋଟିରୁ ଅଧିକ ଟଙ୍କାର ଲଡ଼ୁ ବିକ୍ରି ହୋଇଥାଏ। ବୈଷ୍ଣୋଦେବୀ ମନ୍ଦିର। ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଜମ୍ମୁ କାଶ୍ମୀରରେ ରହିଛି। ଏହି ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ପ୍ରତିବର୍ଷ ଏହି ମନ୍ଦିରକୁ ଦାନ ଆକାରରେ 500 କୋଟିରୁ ଅଧିକ ଟଙ୍କା ମିଳିଥାଏ। ଶିରିଡ଼ି ସାଇ ମନ୍ଦିର। ଶିରିଡ଼ି ସାଇ ମନ୍ଦିର ମହାରାଷ୍ଟ୍ରରେ ରହିଛି। ସାରା ଦେଶରେ ଶିରିଡ଼ିଙ୍କ ଭକ୍ତ ଥିବାରୁ ଏହି ମନ୍ଦିରରେ ବି ଭକ୍ତ ଭିଡ଼ ଲାଗେ। ବର୍ଷକୁ ଏହି ମନ୍ଦିରରେ 360 କୋଟିରୁ ଅଧିକ ଟଙ୍କା ଦାନ ମିଳିଥାଏ। ସ୍ୱର୍ଣ୍ଣ ମନ୍ଦିର। ଶିଖ ସମ୍ପ୍ରଦାୟର ସବୁଠୁ ବଡ଼ ଗୁରୁଦ୍ୱାର ପଞ୍ଜାବ ଅମୃତସରରେ ରହିଛି। ଏଠାରେ ପ୍ରତିବର୍ଷ ଶ୍ରଦ୍ଧାଳୁ 500 କୋଟିରୁ ଅଧିକ ଟଙ୍କା ଦେଇଥାନ୍ତି। ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ସାରା ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି। ଏହି ମନ୍ଦିରର ବାର୍ଷିକ ଆୟ 50 କୋଟିରୁ ଅଧିକ। ଏହାଛଡ଼ା ଭାରତର ଧନୀ ମନ୍ଦିର ତାଲିକାରେ ମୀନାକ୍ଷୀ ମନ୍ଦିର, ସିଦ୍ଧିବିନାୟକ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ରହିଛି। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।